ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ନୂଆ ରେସିପି ନାଁ ହେଲା ସାରୁ ମାଛ ଛୁଇନାଡ଼ି ଝୋଳ। ତ ସେଥିପାଇଁ ମୁଁ ସାରୁ ଏଇ ରଖିଛି। ତାକୁ ମାନେ ସାରୁଟାକୁ ଏଇକ୍ଷଣା ପ୍ରଥମେ ଛଡ଼େଇବା। ତାପରେ ଛୁଇନାଡ଼ି ରଖାହେଇଛି। ଛୁଇନାଡ଼ି ବିଲାତି ଦେଇକି ତାକୁ ଆମେ ଆଜି ମାଛ ଝୋଳ ଟିକେ କରିବା ସାରୁ ସହିତ। ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି କ'ଣ ହେଉଛି ରେସିପିଟା। ଦେଖନ୍ତୁ, ସାରୁ ମୁଁ ରଖିଛି। ଆମେ ଚାଲନ୍ତୁ ଆମେ ଛଡ଼େଇବା। ତାପରେ ଏଇ ଛୁଇଁ ନାଡ଼ି ଗୁଡ଼ାକୁ ଛଡ଼େଇବା ତାକୁ। ତାପରେ କଢ଼େଇ ତେଲ ନା ପାଣି ଗରମ କରି ତାକୁ ଆମେ ଫୁଟେଇକି ସିଝେଇବା। ଚାଲନ୍ତୁ। ଦେଖନ୍ତୁ, କାଟି ନେଇଛି ଏଇ ସାରୁ ଏତିକି ମୁଁ କାଟିଛି। ଏପଟେ ଛୁଇଁ ନାଡ଼ି କଟା ହେଇଛି। ତ ସାରୁ ଆଉ ଛୁଇଁ ନାଡ଼ି କଟା ସାରିଲା ପରେ ଆମେ ଏବେ ତାକୁ ନେଇକି ଆମେ ପାଣିର ସିଝେଇବା। ଆଉ ପାଣିରେ ସିଝେଇବା। ପାଣିରେ ସିଝେଇଲା ପରେ ପୁଣି ତାକୁ ବଘାରିବା ଆଉ ମସଲା ଦେଇକି। ଆଉ ତ ଏଠି ଯେଉଁ ମୁଁ ତରକାରୀ କରିବା ପାଇଁ ଛୁଇନାଡ଼ି ଆଉ ସାରୁ ତାକୁ ଭଲ ଭାବରେ ମୁଁ ସିଝେଇବା ପାଇଁ ପାଣିରେ ପକାଇ ଦେଇଛି। ତ ଏଠି ଇଏ ସିଝିବ, ତା ଭିତରେ ଭାତ ଆମର ଫୁଟିଲାଣି, ତାକୁ ଏବେ ଆମେ ଗାଳିଦେବା। ତ ଏଥି ଭିତରେ ମୁଁ ତାକୁ ଟିକେ ଲୁଣ ପକାଇଦେବି। ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ଆମେ ସିଝେଇବା। ଏଠି ଲୁଣ ଟିକେ ମୁଁ ପକାଇ ଦେଇଛି। ଲୁଣ ଟିକେ ଆଉ ହଳଦୀ ଟିକେ ଦେଇ ତାକୁ ସିଝେଇଦେବା। ଭଲସେ ସିଝେଇଦେବା ତାକୁ। ଫୁଟିକି ପୁରା ନ ସିଝିଲେ ଖାଇବା ପାଇଁ ଅସୁବିଧା ହେବ। ଦେଖନ୍ତୁ ଆଉ କେମିତି ରେସିପିଟା ହେଉଛି, ବଢ଼ିଆ ଲାଗିବ। ଆପଣ ବନେଇକି ଖାଇବେ ଥରେ ଆଉ ବହୁତ ଟେଷ୍ଟ ଲାଗିବ। ଏଠି ଲୁଣ ମୁଁ ହଳଦୀ ପକାଇ ଦେଇଛି। ଏବେ ତାକୁ ଆମେ 20, 10 ମିନିଟ୍, 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେ ଫୁଟିଲେ ସିଝିବା ପାଇଁ। ଚାଲନ୍ତୁ ଛାଡ଼ିବା। ଭାତଟା ମୁଁ ଗାଳି ନିଏ। ତାପରେ ଏଠି ସିଝିଲା ପରେ ଆମେ ପୁଣି ମାଛ ଭାଜିବା। ପ୍ଲାନ୍ର ହେଇଗଲା ଚେଞ୍ଜ, କାରଣ ଆମର ମାଛଟି ବହୁତ ମେହେଙ୍ଗା ମିଳୁଛି ଏଇକ୍ଷଣା, ଗ୍ୟାସ୍ ଯେହେତୁ ବଢ଼ିଯାଇଛି। ତ ଆମର ଏଇକ୍ଷଣା ଏଟାକୁ ଖାଲି ଏଟାକୁ ବଘରାଯିବ ଆଉ ଅଣ୍ଡା ଭୁଜିଆଟି ହେବ। ତ ଏଇଟା ସିଝି ଯାଇଛି, ଆମେ ଏବେ ତାକୁ ବଘାରିବା। ଆଉ ବେଲାରେ ତାକୁ ଉଜାଡ଼ି ଦେବା। ତ ଆମର ଏଇଟା ପଡ଼ିଯାଇଛି ତେଲ, ତ ଜିରା ପଡ଼ିଯାଇଛି। ତେଲ ଆଉ ଜିରା କେବଳ ସାଧାରେ କରିବା ଏଇଟା, ମସଲା ଫସଲା ଦିଆଯିବନି। ଖାଲି ତେଲ, ଜିରା, ବିଲାତିରେ ତରକାରୀଟି ହେବ। କାଲି ପାଇଁ ମୁଁ ରଖିଛି ତରକାରୀ, ଜହ୍ନି କାଟିକି ରଖିଛି, କାଲିକି ତରକାରୀ କରିବି ସକାଳୁ। ତ ଜିରା ଆମର ଫୁଟି ଯାଇଛି। ସେଇ ସମୟରେ ଆମେ ବିଲାତି ପକେଇବା। ବିଲାତି ପଡ଼ିଲା ପରେ ଟିକେ ଖାଲି ହାଲକା ଲଙ୍କା ଗୁଣ୍ଡ ଟିକେ, ଟିକେ ଲଙ୍କା ମୁଁ ପକେଇଛି। ଆଉ ବିଲାତି ହେଇଗଲାଣି। ଏବେ ଆମେ ଯେଉଁଟା ଆମେ ରଖିଥିଲେ ଏଇ ପା ଦେଇ ସିଝେଇକି, ତାକୁ ଏବେ ଆମେ ପକାଇଦେବା। ଯେହେତୁ ଆମର ମାଛଟି ମିଳିନାହିଁ, ଲେଟ୍ ହେଇଯାଇଛି, ତ ଆମର ପ୍ଲାନିଂରେ ଚେଞ୍ଜ ହେଲା। ଇଏ ଝୋଳଟି ହେବ ଆଉ ଅଣ୍ଡା ଭୁଜିଆ। ନହେଲେ ମାଛ ଆସିଲେ ଏଇଟା ମସଲା ଫସଲା ଦେଇକି ଗୋଟେ ଝୋଳ କରାହେଇଥାନ୍ତା ଆଉ ଭଲସେ। ଆଉ ଯାହା ମୁଡ଼୍ ଉପରେ ଡିପେଣ୍ଡ କରିବ ନା। ଆଉ ଫୁଟିଗଲେ ହେଇଯିବ। ଆଉ ଫୁଟିଗଲେ ଆମର ତରକାରୀଟି ହେଇଗଲା ରେଡ଼ି। ପୁଣି ହେବ ତାପରେ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ, ସଣ୍ଡେ ୟୁଆ ମଣ୍ଡେ, ରୋଜ ଖାओ ଅଣ୍ଡେ। ଭାବି ତାର ଏଠି ପିଆଜ କାଟିଲେଣି। ତା ଗାମୁଛା ପିନ୍ଧି ତାର ସବୁଆଡ଼େ ବସି ଯାଉଛି। ପିଆଜ କାଟି ତ। ବାଙ୍ଗାଲୋର ଆଜି କ'ଣ ହାରିବ ନା?
ତମେ ବା କହିଲ ବାଙ୍ଗାଲୋର ଏଇଖିଣା ଖେଳିବୁନି?
ବ୍ୟାଙ୍କ ସିଏ ବ୍ୟାଟିଂ ବା ସିଏ କରୁଛନ୍ତି ଇଏ।
ଓହୋ।
ନା, ସେମାନେ ଏଇ ଯୋଉ ପୁରଣକୁ ଆରଥର କିଣିବେନି।
କାହାକୁ?
ପୁରଣ, ଏ ଯୋଉ ନିଶନ ପୁରଣକୁ।
କାହିଁକି?
ଇଏ ଛାଡ଼ିଦବ। ଆରେ ସିଏ ତ ଦେଖୁନ, ସବୁ ମ୍ୟାଚ୍ ଟୋଟାଲ ଫ୍ଲପ୍, କୋଉ ମ୍ୟାଚ୍ ରନ୍ ନାହିଁ ତାର।
ପିଆଜଟା ଘୋରେଇ ପକଉଛି ଦେଖ। ଦେଖ କୋଉ ଷ୍ଟାଇଲର ସେ ପିଆଜଟା କଲ ବାପ। ତ ଆମର ଏଇଟା ରେଡ଼ି ହେଇଯାଇଛି ପୁରା। ଏବେ ଆମେ ତାକୁ ଓହ୍ଲେଇଦେବା। ଆମର ଏବେ ଅଣ୍ଡା ଭୁଜିଆ ପାଇଁ ରେଡ଼ି କରିବା। ଏଇଟା ହେଇଯାଇଛି, ଆଉ କିଛି ଏକ୍ସଟ୍ରା କିଛି ନାହିଁ, ହେଇଗଲା। ୟା ଭିତରେ ଗୋଟେ ବଡ଼ି ପକେଇ ଦେଇଥିଲେ ଭଲ ହେଇଥାନ୍ତା। ହଉ ଛାଡ଼। ତ ଅଣ୍ଡା ଭୁଜିଆ ପାଇଁ ପ୍ରଥମେ ମୁଁ ତେଲ ଟିକେ ଗରମ କରିନେଇଛି। ତେଲ, ତାପରେ ଟିକେ ଆମେ ଜିରା ପକାଇବା। ଜିରା ପକେଇଲେ ପିଆଜ।
ଦିଅ।
ହଁ, ବାସ୍। ଦେଖ, ଜିରା ଟିକେ ମୁଁ ପକେଇ ଦେଇଛି। ଜିରା ସେଇ କଡ଼େଇରେ ସବୁ କରିଦେବୁ ଆମେ। କଟା ହେଇଛି ପିଆଜ ସବୁ, ପିଆଜ, ଲଙ୍କା, ଜିରା ଫୁଟିଲାଣି। ଏବେ ପିଆଜ ପକେଇବା। ପିଆଜ ହାଲକା ଟିକେ ତାର ଟିକେ ହାଲକା ଭାଜିଦେବା ତାକୁ, ଟିକେ ବେଶୀ ଲାଲ କରିବାନି, ଖାଲି ଟିକେ ହାଲକା ଭାଜିବା। ସିଝିବା ପାଇଁ ଟିକେ ଲୁଣ ପକେଇକି ଟିକେ ଜଲ୍ଦି ହେବ।
ଆଉ
ହେଁ, କାଇଁ ନରମ ହେଇଗଲାଣି କି? ହେ ତାକୁ ଖାଇଦେବା। ଘରୁ ଆସିଥିଲା ଆମର ଚଣା ଆଉ ଉଖୁଡ଼ା, ଖାଇସାରିଛୁ, ଦେଖିବା କ'ଣ ଅଛି। ଉଖୁଡ଼ା। ମାଛ ତରକାରୀଟା ହେଇଥିଲା ଭଲ ହେଇଥିଲା, କିନ୍ତୁ ଅଣ୍ଡା ଭୁଜିଆଟା ଆମେ କରିଦେଉଛୁ ଦିଅ।
ବଡ଼ ବଡ଼ ଅଣ୍ଡା ଦେଇଛି ଆସିକି।
ଅଣ୍ଡା ଆମେ ଫଟେଇକି ଗୋଟେ ଗୋଟେ ପକେଇବା ଆଉ।
ଏ ପକେଇଦଉନୁ?
ହଁ, ପକେଇବା ପା। ଅଣ୍ଡା ମୁଁ ପକେଇ ଦେଇଛି ଆଉ ଅଣ୍ଡାଟା ମୁଁ ପକେଇ ଦେଇଛି। ଅଣ୍ଡା ଥାଉ ଦେଇ ଅଣ୍ଡାଟା ପଡ଼ିଗଲା ବି। ହଳଦୀ ଆଉ ଲଙ୍କାଗୁଣ୍ଡ। ଅଣ୍ଡା ମୁଁ ପକେଇ ଦେଇଛି। ଏବେ ତାକୁ ଭଲସେ ଭାଜିଦେବା। ଭଲସେ ନ ଭାଜିଲେ ସେ ସବୁ ଆଇଁଷିଆ ଆଇଁଷିଆ ବାସିବ, ଭଲ ଲାଗେ। ଆଉ ଭଲସେ ଭାଜିନେବା। ଭଲସେ ଭାଜିଲା ପରେ ଆମର ରେଡ଼ି ହେଇଯିବ ସାରୁ ଆଳୁ ତରକାରୀ ଆଉ ଅଣ୍ଡା ଭଜା, ତା ସାଙ୍ଗକୁ ଗରମ ଭାତ। ଅଣ୍ଡା ଚୋପାଟା ହେଇ ପଡ଼ିଛି। ଅଣ୍ଡାଟା ଯଦି ଆପଣ ଯଦି ଭଲସେ ନ ଭାଜିବେ, ତାହେଲେ ଭଲ ଲାଗିବନି, ଆଇଁଷିଆ ଆଇଁଷିଆ ବାସିବ। ତା ପୁରା ମିନ୍ ମିନ୍ କରି ତା ପୁରା ଚୁନି ଚୁନି କରିଦେଲେ ଭଲ। ତ ଆମର ଅଣ୍ଡା ଭୁଜିଆ ରେଡ଼ି।
ଦେଖନ୍ତୁ, ପୁରା କେମିତି ଭଲସେ ଭାଜି ହେଇଛି ଅଣ୍ଡା ଭୁଜିଆ ଆମର ରେଡ଼ି। ତାପରେ ଆମର ଖାଇବା। ନା, ପାଣି ଆସୁଥିଲାନି। ଆମର ଅଣ୍ଡା ଭଜା ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଏପଟରେ ସାଲାଡ଼ ବି ରେଡ଼ି ହେଇଛି। ସାଲାଡ଼ ଆମେ ଟିକେ ଭାତରେ ଲଗେଇ ଖାଇବୁ। ସାଲାଡ଼ ଟିକେ ଆମର ରେଡ଼ି ହେଇଯାଇଛି। ଏଥିସହିତ ସ୍କୋର ସାଲାଡ଼ ବି ରେଡ଼ି, ବିଲାତି, କାକୁଡ଼ି, ପିଆଜ ଇଏ ବି ରେଡ଼ି, ଭାତ ସିଏ ବି ରେଡ଼ି। ଏବେ ଆମେ ଖାଇବା, ଟେଷ୍ଟ ଗୋଟେ କ'ଣ ହେଇଛି ଜଣେଇବା। ଆଉ ସବୁ ରେଡ଼ି ହେଇସାରିଲା ପରେ ଆମ ତରକାରୀ, ସାଲାଡ଼, ଏଇଟା ଆମର ଭୁଜିଆ, ଭାତ। ତ ବାପେଇ କ'ଣ ଟିକେ ଖାଇବେ, ଭୁଜିଆଟା ଖାଇକି ଆପଣ କୁହନ୍ତୁ କେମିତି କ'ଣ ହେଇଛି।
ଯାହା ହେଇଛି ଖାଇନି।
ହଁ, ଯାହା ହେଇଛି ଖାଇ କହିବ।
ଭଲ।
ଖାଇଦ ଟିକେ।
ଭଲ ହେଇଛି।
ହଉ ତାହେଲେ।
ଆଉ ଟିକେ କଡ଼କ ଭଜା ହେଇଥାନ୍ତା।
ହଁ, ଏଇରକମ କହିବ। ତ ଯାହା ହଉ ସାଙ୍ଗମାନେ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ରହିଲୁ, ଜୟ ଜଗନ୍ନାଥ।